राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय श्री राम, जय जगन्नाथ, जय श्री कृष्ण। ଆମ୍ଭେମାନେ ତ ପ୍ରତ୍ୟେକ ଦିନ କିଛି ନା କିଛି ଦେବାଳୟକୁ ଯାଉଛୁ। ଦେବାଳୟରେ ଠାକୁର ଏବଂ ଠାକୁରାଣୀଙ୍କର ପୂଜା ଆରାଧନା କରୁଛୁ। ତେବେ ଆମେ ବହୁତ କିଛି ଜିନିଷ ବେଳେବେଳେ ଜାଣିପାରୁନାହୁଁ ବା ବୁଝିପାରୁନାହୁଁ ଯେ ଠିକ୍ କେଉଁଟା ଏବଂ ଭୁଲ କେଉଁଟା। ଯେମିତି ସିନ୍ଦୁର ଲଗେଇବା ନା, ନାରୀମାନେ କାହାକୁ ସିନ୍ଦୁର ଲଗେଇବେ ନାହିଁ ଆଉ ପୁରୁଷମାନେ କାହାକୁ ସିନ୍ଦୁର ଲଗେଇବେ ନାହିଁ, ସେ ବିଷୟରେ ଟିକେ ଜାଣିବା। ନା, କୌଣସି ପୁରୁଷମାନେ କୌଣସି ଦେବୀଙ୍କର ମସ୍ତକରେ ସିନ୍ଦୁର ଲଗେଇବା କଥା ନୁହଁ, ଆଉ କୌଣସି ସ୍ତ୍ରୀ ଲୋକମାନେ ମହାବୀର ହନୁମାନଙ୍କର ମସ୍ତକରେ ସିନ୍ଦୁର ମଧ୍ୟ ଲଗେଇବା କଥା ନୁହଁ। କିନ୍ତୁ ଯେଉଁମାନେ ବ୍ରାହ୍ମଣ, ଯେଉଁମାନେ ବ୍ରହ୍ମକୁ ଆଚରଣ କରିଛନ୍ତି, ସଦାଚାରୀ ଅଟନ୍ତି, ସେମାନେ ସିନ୍ଦୁର ବା ତିଳକ ଲଗେଇ ପାରିବେ। ଆଉ ଗୋଟେ ଜିନିଷ ହେଉଛି ଯେ ଆମେ ଯେତେବେଳେ ଠାକୁରଙ୍କୁ ପୂଜା ଆରାଧନା ବା ସେବା କରିବା, ସେତେବେଳେ ଶୌଚ, ପବିତ୍ର, ନିରୋଳା, ନିଷ୍ଠାପର ଭାବରେ କୌଣସି ଦେବାଦେବୀଙ୍କୁ ପୂଜା ଏବଂ ଆରାଧନା କଲେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହୋଇଥାଏ ବା ଭଲ ଈଶ୍ୱରଙ୍କ କୃପା ମଧ୍ୟ ଆମ ଉପରେ ମିଳିଥାଏ, ପଡ଼ିଥାଏ। କିନ୍ତୁ ଆମେ କ'ଣ କରୁଛୁ ନା, ଅଶୌଚ ଅବସ୍ଥାରେ, ମାନସିକ ଗ୍ଲାନି ବା ବିଷାଦ ଅବସ୍ଥାରେ ଆମେ ଭଗବାନଙ୍କୁ ପୂଜା କରୁଛୁ। ନା, ଆମର ଉଦ୍ଦେଶ୍ୟ କ'ଣ? ନା, ଆମର ଉଦ୍ଦେଶ୍ୟ ହେଉଛି ଆମେ ଭଗବାନଙ୍କ ପାଖରୁ କିଛି ପାଇବା। ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ ଆମକୁ। ତେଣୁ ଆମେ କ'ଣ ପାଇବା ଆଶାରେ ବେଳେବେଳେ ଶୁଚିବନ୍ତ ନ ହୋଇ ମଧ୍ୟ ଠାକୁରଙ୍କୁ ପୂଜା ଆରାଧନା କରୁଛୁ। ଫଳସ୍ୱରୂପରେ ଆମକୁ ତ କିଛି ମିଳୁନାହିଁ, ବରଂ ଯଦି କିଛି ମିଳୁଛି, ପୁଣ୍ୟ ବଦଳରେ ଆମକୁ ପାପ ହିଁ ପ୍ରାପ୍ତି ହେଉଛି, ପାପ ଫଳ ପ୍ରାପ୍ତି ହେଉଛି। କେବେ କେବେ ଶାସ୍ତ୍ର କୁହନ୍ତି ଯେ ଘର ସାମ୍ନାରେ ବା ଘର ଆଗରେ କଣ୍ଟା ଗଛ ଲଗେଇବେ ନାହିଁ ବା କ୍ଷୀର ଗଛ ଲଗେଇବେ ନାହିଁ। କଣ୍ଟା ଗଛ ଭିତରେ ବେଲ ଗଛ ମଧ୍ୟ ଗୋଟେ ଏମିତି ଗଛ, ଯେଉଁ ଗଛରେ କଣ୍ଟା ଥାଏ। ବେଲଗଛ କଣ୍ଟାଯୁକ୍ତ ବୃକ୍ଷ ହେଲେ ମଧ୍ୟ ତାଙ୍କର ସ୍ଥାନ ଦେବତାଙ୍କଠାରୁ ବହୁତ ଶୀର୍ଷରେ, ବହୁତ ଉପରେ। କାରଣ ଏ ବେଲଗଛଙ୍କ ସୃଷ୍ଟି ମା ଲକ୍ଷ୍ମୀଙ୍କର ଅଙ୍ଗରୁ ସୃଷ୍ଟି ହେଇଛି। ମା ଲକ୍ଷ୍ମୀ ସଦା ସର୍ବଦା ସେ ବେଲଗଛ ମୂଳରେ ବାସ କରନ୍ତି। ତେଣୁ ଯେଉଁ ନାରୀମାନେ ବା ପୁରୁଷମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ବେଲଗଛ ମୂଳରେ ଦୀପଟିଏ ଜାଳନ୍ତି, ତାଙ୍କର ସମସ୍ତ ଅଭୀଷ୍ଟ ବା ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଆଉ ବେଲଗଛ କଣ୍ଟା ଗଛ ହେଲେ ମଧ୍ୟ ସେଥିରେ ଦେବାଧିଦେବ ମହାଦେବ ଏବଂ ମା ପାର୍ବତୀ ସଦା ସର୍ବଦା ବାସ କରନ୍ତି। ତେଣୁ ବେଲଗଛ ଗୋଟେ ଶ୍ରେଷ୍ଠ ବୃକ୍ଷ, ସେ ଗୋଟେ ଦେବ ବୃକ୍ଷ, ତେଣୁ ତାର ତୁଳନା ନାହିଁ। ତେଣୁ ଆମେ ବେଲଗଛକୁ ଘର ଆଗରେ ଲଗେଇ ପାରିବା, ଏଥିରେ କୌଣସି ଦୋଷ ବା ତ୍ରୁଟି ନାହିଁ। ବୋଲେ ସିଆବର ରାମଚନ୍ଦ୍ର କି ଜୟ। ଆଉ ଗୋଟେ ଜିନିଷ ଦେଖିବେ ଯେ ମନୁଷ୍ୟ କାହିଁକି ଦରିଦ୍ର ହୁଏ? ମନୁଷ୍ୟ ଦରିଦ୍ର ହେବାର ମୂଳ କାରଣ ହେଉଛି ତାର କର୍ମ। ମଣିଷ ଯେଉଁ କର୍ମ କରିଥାଏ, ତେଣୁ ତାର କର୍ମ ଅନୁସାରେ କେବେ କେବେ ମନୁଷ୍ୟ ଦରିଦ୍ର ହେଇଯାଏ। ଯେମିତିକି ଆପଣ କୁଲାକୁ ଆଉ ଛାଞ୍ଚୁଣୀକୁ, ଛାଞ୍ଚୁଣୀ କୁଲା ତ ଆପଣ ଭଲ ଭାବରେ ଜାଣିପାରୁଥିବେ। କୁଲାକୁ ଏବଂ ଛାଞ୍ଚୁଣୀକୁ କେବେ ବି ଆପଣ ଘରେ ଗୋଟେ ଜାଗାରେ ରଖିବେ ନାହିଁ, ଅଲଗା ଅଲଗା କରି ରଖିବେ। ଆଉ ଯଦି ଗୋଟେ ଜାଗାରେ ରଖୁଛନ୍ତି, ତାହେଲେ ଆପଣଙ୍କର ଦରିଦ୍ରତା ଆପେ ଆପେ ଆସିଯିବ। ଆପଣ ଦରିଦ୍ରତାକୁ ଖୋଜିବାକୁ ପଡ଼ିବ ନାହିଁ, ସେ ଦରିଦ୍ରତା ଆପେ ଆପେ ଆସିଯିବ। ତେଣୁ କୁଲା ଛାଞ୍ଚୁଣୀକୁ ସଦାସର୍ବଦା ଅଲଗା ଅଲଗା ରଖନ୍ତୁ। ଆଉ ଶନିବାର ଦିନ କେବେ ବି ଝାଡ଼ୁ କିଣିକି ଘରକୁ ଆଣନ୍ତୁ ନାହିଁ। ଯଦି ଶନିବାର ଦିନ ଝାଡ଼ୁ କିଣିକି ଘରକୁ ଆଣୁଛନ୍ତି, ତାହେଲେ ଶନି ଭଗବାନଙ୍କର ଆପଣଙ୍କର ଘରେ ନିଶ୍ଚିତ ପ୍ରବେଶ ହେବ, ଆପଣଙ୍କର ଦରିଦ୍ରତା ଆପେ ଆପେ ଆସିଯିବ। ଆଉ ଠାକୁର ଯେଉଁ ଆମର ଘର ରହିଛି, ମନ୍ଦିର କୁହନ୍ତୁ ବା ଠାକୁର ଘର ରହିଛି, ଯେଉଁ ମା ମାନଙ୍କର, ଭଉଣୀମାନଙ୍କର କିମ୍ବା ଝିଅମାନଙ୍କର ଋତୁସ୍ରାବ ଚାଲିଛି ବା 7 ଦିନ ପୂର୍ବରୁ ଋତୁସ୍ରାବ ସମୟରେ ଅଶୁଚି ଅବସ୍ଥାରେ ଯଦି ଆପଣ ଠାକୁର ଘରକୁ ଯିବେ, ତାହେଲେ ଆପଣଙ୍କ ଘରେ ମହାବିପଦ ଆସିବ, ଦାରିଦ୍ରତା ସ୍ଥାପିତ ହେବ, ଆପଣ ଦୁଃଖର ଶିକାର ହେବେ, ଆପଣଙ୍କ ଘର ହାହାକାର ହେଇଯିବ, ଋଣଗ୍ରସ୍ତ ହେବେ, ଆଉ ଠାକୁରଙ୍କର ମଧ୍ୟ କୋପ ଦୃଷ୍ଟି ଆପଣମାନଙ୍କ ଉପରେ ପଡ଼ିବ। କିନ୍ତୁ ଯଦି ଗାଈ ଖୁରା ଆପଣଙ୍କ ଘରେ ପଡ଼େ ବା ଗାଈଙ୍କର ଖୁରା ଯଦି ଆପଣଙ୍କର ଘରେ ପଡ଼େ କିମ୍ବା ଧାନର ଧୂଳି ଯଦି ଆପଣଙ୍କ ଘରେ ପଡ଼େ, ତେବେ ସେଗୁଡ଼ାକ ହେଉଛି ଅତ୍ୟନ୍ତ ଶୁଭ। ଆଉ ଯିଏ ନୈଷ୍ଠିକ ବ୍ରାହ୍ମଣ ବା ବିପ୍ର, ଯଦି ନୈଷ୍ଠିକ ବ୍ରାହ୍ମଣ ବା ବିପ୍ର ଆପଣଙ୍କ ଘରେ ପାଦ ଦିଅନ୍ତି, ତାହେଲେ ସିଏ ଦେବତୁଲ୍ୟ ଅଟନ୍ତି। ଯେମିତି ଦେବତା ଆସିଲେ ଆପଣମାନଙ୍କର ସମସ୍ତ ପ୍ରକାର କଲ୍ୟାଣ ହୁଏ, ସୁଖ ଶାନ୍ତି ବୃଦ୍ଧି ହୁଏ, ମାନସିକ ଶାନ୍ତି ଆସେ, ଠିକ୍ ସେମିତି ଯଦି ବ୍ରାହ୍ମଣ ଆପଣଙ୍କ ଘରେ ପାଦ ଦିଅନ୍ତି, ତାହେଲେ ନିଶ୍ଚୟ ଆପଣଙ୍କ ଜୀବନର ଗୋଟେ ସୁଖମୟ ଜୀବନ ଆସିବ, ଆପଣ କଲ୍ୟାଣମୟ ହେବ, ଆପଣଙ୍କ ଜୀବନ ଶାନ୍ତିମୟ ହେବ। ତେଣୁ ଏଇ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଜଣାଉଛି ଯେ ଆପଣମାନେ କେବେ ବି ଡରିଯିବେ ନାହିଁ ଯେ ଗୋଟେ କଣ୍ଟା ଗଛ ବା ବେଲ ଗଛ ମୋ ଘର ସାମ୍ନାରେ ଅଛି, ବିପଦ ଆସିବ। ଏଥିରେ ଭୟ କରିବାର କୌଣସି କାରଣ ନାହିଁ। ଆପଣ ନିଶ୍ଚିନ୍ତରେ ରୁହନ୍ତୁ। ଯେହେତୁ ବିଲ ବୃକ୍ଷ ଦେବ ବୃକ୍ଷ, ତେଣୁ ଘର ଆଗରେ ଲଗାଇଲେ ଆପଣଙ୍କର ନିଶ୍ଚୟ ଧନ ସମ୍ପତ୍ତି ବୃଦ୍ଧି ହେବ, ପାରିବାରିକ ଜୀବନ ଶାନ୍ତି ହେବ, ସବୁ ପ୍ରକାର କଲ୍ୟାଣ ସାଧନ ହେବ। ବୋଲ ସିୟାବର ରାମଚନ୍ଦ୍ର କି ଜୟ। ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ।